ଭଦ୍ରକ ରିଲାଏନ୍ସ ସ୍ମାର୍ଟ ବିରୋଧରେ ଖାଉଟି ଅଦାଲତରେ ମାମଲା। ରିଲାଏନ୍ସ ସ୍ମାର୍ଟ ଲୁଟିଛି ଗ୍ରାହକଙ୍କୁ। ଦାମ କମିଲେ ଅପଡେଟ୍ ହେଉନାହିଁ ଏମ୍ଆର୍ପି। ଗ୍ରାହକଙ୍କ ବିଶ୍ୱାସ ସହିତ ଚାଲୁଛି ଖେଳ। ଉଲ୍ଲଂଘନ ହୋଇଛି ଗ୍ରାହକ ସୁରକ୍ଷା ଆଇନ। ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର, ଯାହା ଭଦ୍ରକ ଟାଉନର ବାଇପାସ୍ ଛପୁଲିଆ ନିକଟରେ ଅବସ୍ଥିତ ମଲ୍। ରିଲାଏନ୍ସ ସ୍ମାର୍ଟକୁ ଗ୍ରାହକ ଶୁଭ୍ରଜିତ ପାଲ ଏବଂ ବନ୍ଧୁ ଅମୂଲ୍ୟ କୁମାର ମାଝୀ ଗତ ନଭେମ୍ବର 4 ତାରିଖ ସନ୍ଧ୍ୟାରେ ସପିଂ କରିବାକୁ ଯାଇଥିଲେ। ପାଳିଆବିନ୍ଧା ନିବାସୀ ଶୁଭ୍ରଜିତ ପାଲ ପରିବାର ପାଇଁ କିଛି ପୋଷାକ ଆଣିବାକୁ ଯାଇ ନିଜ ପୁଅ ପାଇଁ ଏକ ଇନରୱେୟାର ଆଣିଥିଲେ। ବ୍ରାଣ୍ଡର ନାମ ଟିଟି ସ୍କୁଲ କିଡ୍ସ ଭେଷ୍ଟ ଥିବାବେଳେ ଏମ୍ଆର୍ପି ଥିଲା 129 ଟଙ୍କା। କିନ୍ତୁ ବିଲିଂ କାଉଣ୍ଟରରେ 149 ଟଙ୍କାର ବିଲ୍ କରାଯାଇ ଧରେଇ ଦିଆଯାଇଥିଲା। 20 ଟଙ୍କା ଅଧିକ, ଅର୍ଥାତ୍ 149 ଟଙ୍କା ଦେବାକୁ ଅରାଜି ହେବାରୁ କମ୍ପ୍ୟୁଟରରେ ଯାହା ଫିଡ଼ିଂ ଅଛି ସେହି ଦାମ ଦେବାକୁ ଶ୍ରୀ ପାଲଙ୍କୁ ବାଧ୍ୟ କରାଯାଇଥିଲା। ଏମ୍ଆର୍ପି ଠାରୁ ଅଧିକ ଦାମ ଦାବି ନେଉଥିବାର କୌଣସି ସନ୍ତୋଷଜନକ ଉତ୍ତର ଫେରାଇ ପାରିନଥିଲେ। ବିଲିଂ ହୋଇସାରିଛି ମାନେ ଆପଣଙ୍କୁ 149 ଟଙ୍କା ଦେବାକୁ ପଡ଼ିବ ବୋଲି ସାମୂହିକ କର୍ମଚାରୀ କ୍ରୂର ବ୍ୟବହାର ଦେଖାଇଥିଲେ। ମୁଦ୍ରିତ ଏମ୍ଆର୍ପି ଅପେକ୍ଷା ଅଧିକ ମୂଲ୍ୟରେ ସାମଗ୍ରୀ ବିଲ୍ କରାଯିବ। ଅଧିକ ପରିମାଣ ଆଦାୟ ସମ୍ପର୍କରେ ଶ୍ରୀ ପାଲଙ୍କୁ କୌଣସି ସନ୍ତୋଷଜନକ ବ୍ୟାଖ୍ୟା କିମ୍ବା ଯଥାର୍ଥତା ପ୍ରତିପାଦନ କରିପାରିନଥିଲେ। ଏପରି ଆଚରଣ କେବଳ ଗ୍ରାହକମାନଙ୍କର ଆର୍ଥିକ କ୍ଷତି ଘଟାଏ ନାହିଁ, ବରଂ ସଂଗଠିତ ଖୁଚୁରା ଉପରେ ବିଶ୍ୱାସକୁ ମଧ୍ୟ ହ୍ରାସ କରେ। ଏହା ଗ୍ରାହକ ସୁରକ୍ଷା ଆଇନ 2009ର ଧାରା 247 ଅନ୍ୟାୟ ବାଣିଜ୍ୟ ଅଭ୍ୟାସର ଉଲ୍ଲଂଘନ ଅଟେ, ଯାହାକୁ ନେଇ ଶ୍ରୀ ପାଲ ଗତ ନଭେମ୍ବର 17 ତାରିଖ ଦିନ ଭଦ୍ରକ ଜିଲ୍ଲା ଖାଉଟି ଅଦାଲତ ଅଧ୍ୟକ୍ଷ ଶିବପ୍ରସାଦ ମହାନ୍ତିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହାମାନ୍ୟ ଅଧ୍ୟକ୍ଷ ଅଭିଯୋଗ ଗ୍ରହଣ କରି ଅପିଲ ନମ୍ବର 111/19/11/2025ରେ ମାମଲା ରୁଜୁ କରି ରିଲାଏନ୍ସ ସ୍ମାର୍ଟର ଭଦ୍ରକ ଶାଖା ସମେତ ଭୁବନେଶ୍ୱର ଏବଂ ହେଡ୍ ଅଫିସ୍ ମୁମ୍ବାଇକୁ ପକ୍ଷଭୁକ୍ତ କରି ନୋଟିସ୍ କରାଯିବା ବିଷୟରେ କହିଛନ୍ତି। ଏପଟେ ଭଦ୍ରକ ଶାଖାର ଷ୍ଟୋର ମ୍ୟାନେଜର କ୍ରିଷ୍ଣା ସେନାପତି ଏମ୍ଆର୍ପି କମ୍ ବେଶୀ ହେଲେ ତାହା ହେଡ୍ ଅଫିସରୁ ଅପଡେଟ୍ ହୁଏ, ଶାଖାର କିଛି ଭୁଲ ନାହିଁ ବୋଲି ପ୍ରତିକ୍ରିୟାରେ କହିଥିଲେ।
ମୁଁ ସୁବ୍ରଜିତ ପାଲ, ପାଳିଆ, ଭଦ୍ରକ।
କ'ଣ ଆପଣ ଠକାମିର ଶିକାର ହେଇଛନ୍ତି?
ଗତ ନଭେମ୍ବର 4 ତାରିଖ ଦିନେ ଛପୁଲିଆ ସ୍ଥିତ ବାଇପାସ୍ ଛପୁଲିଆ ସ୍ଥିତ ରିଲାଏନ୍ସ ସ୍ମାର୍ଟ ଷ୍ଟୋରକୁ ମୋ ଛୋଟ ପିଲାର ଗୋଟେ ଗଞ୍ଜି କିଣିବାକୁ ଯାଇଥିଲି। ସେଠି ଯାଇକି ଗଞ୍ଜି ଦୁଇଟା, ଗୋଟେ ଗଞ୍ଜି କିଣିଥିଲି। ଗଞ୍ଜି କିଣିଲା ପରେ ଗଞ୍ଜିର ଏମ୍ଆର୍ପି ଥିଲା 129 ଟଙ୍କା। ମୁଁ ନେଇକି ଆସିଲି। ମୋ ପକେଟ୍ ଯେମିତି ପରମିଟ୍ କରିବ, ମୁଁ ସେଇ ହିସାବର ବାଛିକି ନେଇକି ଆସିଲି। ଆସିକି ଯେତେବେଳେ ବିଲିଂ କାଉଣ୍ଟରକୁ ଗଲି, ଦେଲି, ସିଏ ତାଙ୍କର ବାରକୋଡ଼ରେ ସ୍କାନ୍ କଲେ। ସ୍କାନ୍ କରିକି ମୋତେ ଗୋଟେ ବିଲ୍ ଦେଲେ 149ରେ। କିନ୍ତୁ ଗଞ୍ଜିର କଷ୍ଟ ଲେଖା ହେଇଛି 129 ଏମ୍ଆର୍ପି, କିନ୍ତୁ ମୋତେ 149ରେ ଦେଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଗଞ୍ଜିର ଏମ୍ଆର୍ପି ଲେଖା ହେଇଛି 129, ଆପଣ 149? କହିଲା, ନା, ସେ ଆମର ଯାହା ସିଷ୍ଟମ୍ ଶୋ କଲା ଆପଣଙ୍କୁ ଦେବାକୁ ପଡ଼ିବ। ଏମିତି କହିବା ଫଳରେ ମୁଁ ବାଧ୍ୟ ହୋଇକି, ବହୁ ଲୋକ ଥିଲେ, ମୋତେ ଗୋଟେ ଖରାପ ଲାଗିଲା, ମୋତେ ମାଇଣ୍ଡ ଗୋଟେ ହାରାସମେଣ୍ଟ ଟାଇପ୍ର ମୋତେ କଲେ। ମୁଁ ସେଇଠୁ 149 ଟଙ୍କା ଦେଇକି ପଳେଇ ଆସିଥିଲି। ବିଗତ ଇତିମଧ୍ୟରେ ମୁଁ ସବୁ କାଗଜପତ୍ର ଠିକ୍ କଲି। କରିସାରିଲା ପରେ ଆଜି ନଭେମ୍ବର ମାସ 17 ତାରିଖ ଦିନ ମୁଁ ଆସିକି କଞ୍ଜୁମର କୋର୍ଟରେ ଦ୍ୱାରସ୍ଥ ହେଇଛି। ଆଉ ଆଜି ମଧ୍ୟ କଞ୍ଜୁମର କୋର୍ଟରେ ଫାଇଲ୍ ମଧ୍ୟ କରିଛି।
ନ୍ୟାୟ ପାଇବା ପାଇଁ କେତେ ଆଶାୟୀ ଅଛନ୍ତି?
ଦେଖନ୍ତୁ, ରିଲାଏନ୍ସ ଏଇଭଳି ମୋତେ ନୁହେଁ, ଅନେକ ଲୋକମାନଙ୍କୁ ଠକାଯାଉଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। କିଛି ଲୋକ ଅଛନ୍ତି, ଜାଣିଥିଲେ ମଧ୍ୟ ବଡ଼ ବଡ଼ କମ୍ପାନୀ ବୋଲି ତାଙ୍କ ପ୍ରତି କିଛି କରିପାରିବେନି ବୋଲିକି ଆଶା ବାନ୍ଧିକି ଫେଲୁଅର୍ ହେଉଛନ୍ତି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ଯେ କି ମୁଁ ନ୍ୟାୟ ପାଇବି। ଏ ଯେଉଁ କଞ୍ଜୁମର କୋର୍ଟରେ ମୁଁ ଦ୍ୱାରସ୍ଥ ହେଇଛି, ମୋତେ ନିଶ୍ଚିତ ନ୍ୟାୟ ମିଳିବ ଏବଂ କମ୍ପାନୀ ଯେଉଁ ରିଲାଏନ୍ସ ସ୍ମାର୍ଟକୁ ନିଶ୍ଚିତ ଗୋଟେ ଚେତାବନୀ ଆସିବ ଯେ କି ଲୋକମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।